ତ ଫ୍ରେଣ୍ଡସ୍, ICAR ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2022 ପାଇଁ। ତ ଦେଖନ୍ତୁ, ICAR, National Rice Research Institute, Cuttack ତରଫରୁ ବାହାରିଛି। କଟକରେ ଯେଉଁ ICAR ଅଛି, NRRI ଯାହାକୁ କୁହାଯାଉଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାରି ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି। ସବୁକିଛି ଡିଟେଲ୍ସ ବତେଇବି ଭିଡ଼ିଓ ମାଧ୍ୟମରେ। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ନେମ୍ ଅଫ୍ the position ରହିଛି senior research fellow। Number of position ରହିଛି ଆପଣଙ୍କର ଗୋଟାଏ ଭ୍ୟାକେନ୍ସି ବାହାରିଛି। ସାଲାରୀ ଦେଖନ୍ତୁ, ଆପଣଙ୍କର 35,000 ପର୍ ମନ୍ଥ ମିଳିବ। କେତେ କ'ଣ, ଏଇ PDFଟି ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, PDF ଫାଇଲ୍ଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇଜିଲି ଡାଉନଲୋଡ଼୍ କରିପାରିବେ ସେଇ ଲିଙ୍କରୁ। ନହେଲେ ଟେଲିଗ୍ରାମରୁ ଗ୍ରୁପ୍ ଆପଣ ପାଇପାରିବେ ଇଜିଲି ଡେସ୍କ୍ରିପସନ୍ରେ, ସେଠୁ ବି ଜଏନ୍ ହେଇପାରିବେ। ସବୁକିଛି ଇନଫର୍ମେସନ୍ ସେୟାର ହେଇଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆମ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ଅଫିସିଆଲି, ଦେଖନ୍ତୁ, ww.odishajobportal.comକୁ ଭିଜିଟ୍ କରିପାରିବେ। ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। ତ ୱେବସାଇଟ୍କୁ ଯିବା। ଦେଖନ୍ତୁ, ଏଠି ଦେଖନ୍ତୁ, ୱେବସାଇଟ୍ରେ ଆମର ମେନସନ୍ ହେଇଛି ସବୁକିଛି। ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମଧ୍ୟ ଦିଆହେଇଛି। ଏଠି କ୍ଲିକ୍ କରିକି ଇଜିଲି ଆପଣ ଜଏନ୍ ହେଇପାରିବେ ସବୁକିଛି PDF file ପାଇବା ପାଇଁ। ଅର୍ଗାନାଇଜେସନ୍ ଦେଖନ୍ତୁ, ICAR, National Rice Research Institute। Total post ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ ରହୁଛି ସିନିୟର ରିସର୍ଚ୍ଚ ଫେଲୋ। ତ ତଳକୁ ଯିବା। ଦେଖନ୍ତୁ, ଫର୍ ମୋର୍ ଜବ୍, ଦେଖନ୍ତୁ, for more job ww.odishajobportal.comକୁ visit କରିପାରିବେ। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆବେଦନ କେମିତି କରିପାରିବେ? ଥ୍ରୁ ମେଲ୍ରେ। ମେଲ୍ରେ ଆପଣ ଏହାକୁ ଆବେଦନ କରିପାରିବେ। ତ କେଉଁ ମେଲ୍ରେ ଆପଣଙ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ଆଡ୍ରେସ୍ ଦେଇଛି, ମେଲ୍ ଆଡ୍ରେସ୍। ଏହି ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଆପଣଙ୍କର? ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଲ୍। ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଆପଣଙ୍କର କଟକରେ ରହିବ। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି, ମ୍ୟାକ୍ସିମମ୍ ରହିଛି 35 ବର୍ଷ, 40 ବର୍ଷ ରହିଛି ଆପଣଙ୍କର ଓମେନ୍ ମାନଙ୍କର, ମାନେ ମହିଳାମାନଙ୍କର। ଏଜ୍ ରିଲାକ୍ସେସନ୍ ପାଇଁ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି କରି ପଢ଼ିପାରିବେ। କେଉଁଠୁ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ବତେଇବି। ଠିକ୍ ଅଛି। ସାଲାରୀ କ'ଣ କେତେ ରହିଛି? ଦେଖନ୍ତୁ, ଆପଣଙ୍କର ସାଲାରୀ ରହିଛି 35,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଦେଖନ୍ତୁ, biotechnology for life science with 4 year or 5 year bachelor degree। 4ରୁ 5 ବର୍ଷ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। ଦେଖନ୍ତୁ, post graduate degree biotechnology or life science with 3 years bachelor's degree, NET qualified, 2 years of research experience in relevant field। ଆପଣ ଯଦି ଏହି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 14 ମାର୍ଚ୍ଚ 2022 11ଟା AMରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, kindly download and read the notification before apply। ଯେକୌଣସି ଜବ୍ ବି ଆବେଦନ କରୁଛନ୍ତି, ତା'ର ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ। ନିଜେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ପଢ଼ନ୍ତୁ। ନିଜେ ସବୁକିଛି ବୁଝି ସାରିଲା ପରେ ନିଜେ ଆବେଦନ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଆପ୍ଲାଏ ଫର୍ମ ଡାଉନଲୋଡ଼୍ କରିକି ବି ଦେଖେଇବି। ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ତାକୁ ବି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଏଇଠି ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ଦେଖିବା। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଇଜିଲି ଆପଣଙ୍କର ସିଏ ଖୋଲିଯିବ। ତ ମୁଁ ଡାଉନଲୋଡ଼୍ କରିକି ଅଲରେଡ଼ି ରଖିଛି, ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଆସିବ ଆପ୍ଲିକେସନ୍ ଫର୍ମଟି। ବାୟୋଡାଟା ଲେଖା ହେଇଛି, ICAR, National Rice Research Institute। Name of the post ଲେଖିବେ ଏଇଠି। ତାପରେ EAP number ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate, ସେଠି ଆପଣଙ୍କ ସବୁ block letter, capital letter fill up କରିବେ। ସବୁ କିଛି ଏଠି ମେନସନ୍ ହେଇଛି। ଦେଖନ୍ତୁ, ସବୁ ଏଇ PDF ଫାଇଲ୍ଟି ସବୁ କିଛି ପାଇପାରିବେ ଇଜିଲି ଆମର ଏଇ ୱେବସାଇଟ୍ରେ, ww.odishajobportal.comରେ। ଠିକ୍ ଅଛି। ତ ଦେଖନ୍ତୁ, ୱେବସାଇଟ୍କୁ ଯିବା। କେମିତି, କେଉଁ ଆଡ୍ରେସ୍ରେ ଏହାକୁ ପଠାଇବେ? ଦେଖନ୍ତୁ, ଏଠି ଦିଆହେଇଛି how to apply. ଦେଖନ୍ତୁ, how to apply ଦିଆହେଇଛି। Interested candidates are requested to send their biodata through email to, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଲେଟେଷ୍ଟ ବାଏ 5 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ମିଳିପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।